ନିଶା କାରବାରରୁ ଗୋଷ୍ଠୀ ସଂଘର୍ଷ, ବୁଲିଲା ଭୁଜାଲି, ଥରହର ହେଲା ବରଗଡ଼ ସହରସ୍ଥିତ ହାଟପଦା ସାଇ ମନ୍ଦିର ଅଞ୍ଚଳ। ଭୁଜାଲି ମାଡ଼ରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତର ବୁର୍ଲାସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଗତକାଲି ରାତିରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ସେହି ସମୟରେ ଜଣେ ମୃତ ହୋଇଥିବା ବେଳେ ଆଜି ଭୋର ସକାଳ ସମୟରେ ଆଉ ଜଣେ ମୃତ ହୋଇଥିବା ସୂଚନା ମିଳିଛି। ଭୁଜାଲି ଆକ୍ରମଣରେ କଲେଜ ରୋଡର ପ୍ରଦୀପ ଲୁହାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ଆଜି ହସ୍ପିଟାଲରେ ସୁରଜ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ନିଶା କାରବାରକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ଚର୍ଚ୍ଚା ହେଉଛି। ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା, ପରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ, ଗତକାଲି ଜଣଙ୍କର ମୃତ୍ୟୁ, ଆଜି ସକାଳୁ ଆଉ ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଗତକାଲି ରାତି ସମୟରେ ବରଗଡ଼ ସହର ସ୍ଥିତ ସାଇ ମନ୍ଦିରରେ ବୁଲିଥିଲା ଭୁଜାଲି। ଏହି ଭୁଜାଲି ମାଡ଼ରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ତିନି ଜଣ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲାର ଏକ ଘରୋଇ ଚିକିତ୍ସାଳୟକୁ ନିଆଯାଇଥିଲା। ତ ଆମ ଯାହା ସମ୍ବଲପୁରର ଯେଉଁ ଆମର ପ୍ରତିନିଧି ସହଯୋଗୀ ଅଛନ୍ତି, ତାଙ୍କର ପାଖରେ ଯାହା ସୂଚନା ରହିଛି ଯେ ଇଏ ବୁର୍ଲାର ଏକ ଘରୋଇ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଛି। ତ ଯଦି କହିପାରିବା, ଯୋଉ ଚାରି ଜଣ ଗୁରୁତର ଆହତ ହୋଇଥିଲେ, ତାଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଆମ ପାଖରେ ସୂଚନା ରହିଛି। ଯଦି କହିପାରିବା, ନିଶା କାରବାରକୁ ନେଇ ଏଭଳି ଏକ ଗୋଷ୍ଠୀ ସଂଘର୍ଷ ହୋଇଥିବା ପ୍ରାଥମିକ ସୂଚନା ମିଳୁଛି। କାରଣ ସାଇ ମନ୍ଦିର ନିକଟରେ ନିଶା କାରବାର ଯୋଗୁଁ ପ୍ରଥମେ ବଚସା ହେଇଥିଲା ଏବଂ ବଚସା ପରେ ଏଭଳି ଏକ ଗୋଷ୍ଠୀ ସଂଘର୍ଷ ସାମ୍ନାକୁ ଆସିଥିଲା। ତ ଯେଉଁ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ଏହାକୁ ଏଡ଼ାଇବା ପାଇଁ ମଧ୍ୟ ବରଗଡ଼ ଟାଉନ ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। କାହିଁକି ଯଦିଓ ଆମେ ସ୍ଥାନୀୟ ବାସିନ୍ଦା ଏବଂ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ପାଇଛୁ ଯେ ନିଶା କାରବାରକୁ ନେଇ ଏଭଳି ଏକ ଗୋଷ୍ଠୀ ସଂଘର୍ଷ ହୋଇଛି, ତ ପ୍ରକୃତ କାରଣ କଣ ତାହା ନିଶ୍ଚିତ ଭାବରେ ପର୍ଦ୍ଦାଫାଶ କରିବ ପୋଲିସ ଏବଂ ବ୍ୟାପକ
ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଥିଲେ, ଜଣଙ୍କର ମୃତ୍ୟୁ ଗତକାଲି ଘଟିଥିଲା, ଆଜି ଜଣଙ୍କର ମୃତ୍ୟୁ ଭୋର ସମୟରେ ଘଟିଛି। ଯେଉଁମାନେ ଗୁରୁତର ରହିଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କେମିତି? ଆଉ ଦୁଇ ଜଣ ଗୁରୁତର ଖବର ମଧ୍ୟ ସାମ୍ନାକୁ ଆସିଥିଲା।
ନିଶ୍ଚିତ ଭାବରେ ଶିବାନୀ, ସେଇ ଦୁଇ ଜଣଙ୍କର ଅବସ୍ଥା ଯାହା ଡାକ୍ତରମାନଙ୍କ ସହିତ ଆମେ କଥା ଲାଗୁଥିଲୁ ଯେ ସେଇ ଦି ଜଣ ଗୁରୁତର ବ୍ୟକ୍ତି ବିଶେଷ ମାନଙ୍କର ଅବସ୍ଥା ଏବେ ସ୍ଥିର ଥିବା ସୂଚନା ମିଳିଛି। ତ ଯଦି ଏଭଳି ଏକ ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ କଣ, ଏହାର ପଛର ରହସ୍ୟ କଣ, ତାହା ତ ନିଶ୍ଚିତ ଭାବରେ ପୋଲିସ ପଦାକୁ ବାହାର କରିବ। କିନ୍ତୁ ଆମେ ଯଦି କହିପାରିବା, ଏବେ ଯୋଉ ଗତକାଲି ରାତିରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା, ତାହା ଏବେ ଟିକେ ଥମିଛି। କାରଣ ପୋଲିସ ମଧ୍ୟ ବିଭିନ୍ନ ଦିଗ ଉପରେ ତଦନ୍ତ ଆରମ୍ଭ କରିଛି ଏବଂ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ତ ଯୋଉ ଦୁଇ ଜଣଙ୍କର କଥା ଉଠୁଛି, ଦୁଇ ଜଣ ଯେ ମୃତ୍ୟୁ ହୋଇଛି, ସେମାନଙ୍କର ଶବ ବ୍ୟବଚ୍ଛେଦ ପରେ ଘରକୁ ଆସିବ। ଏହି କିଭଳି ଭାବରେ ଯୋଉ ଘଟଣାଟି ରହିଛି, ତାହା ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। କାରଣ ସାଇ ମନ୍ଦିର ହେଉଛି ବରଗଡ଼ ହାଟପଦାର ମୁଖ୍ୟ ସ୍ଥାନ। ଏହି ସ୍ଥାନରେ ଯେଉଁଭଳି ଭାବରେ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ଏହାର କାରଣ କଣ ରହିଛି, ନିଶ୍ଚିତ ଭାବରେ ପୋଲିସ ଏହାକୁ ଆଗାମୀ ସମୟରେ ପର୍ଦ୍ଦାଫାଶ କରିବାର ଆବଶ୍ୟକ ରହିଛି। କାରଣ ଏ ଘଟଣାକୁ ନେଇ ମଧ୍ୟ ବରଗଡ଼ ସହରରେ ମଧ୍ୟ ବିଭିନ୍ନ ବ୍ୟକ୍ତି ବିଶେଷ ମାନଙ୍କର ମଧ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ବରଗଡ଼ ସହରରେ କିଭଳି ଭାବରେ ଗୋଷ୍ଠୀ ସଂଘର୍ଷ ହୋଇଛି, ଏହାକୁ ନେଇ ଶିବାନୀ ନିଶ୍ଚିତ ଭାବରେ ଆମେ ଅପଡେଟ ଆଗକୁ ଆଗକୁ ରହିବ।
ବିଲକୁଲ, ଯେମିତି ଆପଣ ସୂଚନା ଦେଲେ କି ବରଗଡ଼ର ସାଇ ମନ୍ଦିର ଛକ ଯେଉଁଠି ରହିଛି ଏକ ଗୋଟେ ମୁଖ୍ୟ ସ୍ଥାନ, କିନ୍ତୁ ସେଠି ଏଭଳି ଗୋଷ୍ଠୀ ସଂଘର୍ଷ ହେବା ପରେ ପୋଲିସ ପକ୍ଷରେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ରହିବ। କିଭଳି ଭାବରେ ଏଭଳି ଅପ୍ରୀତିକର ପରିସ୍ଥିତି ଆଉ ଥରେ ନ ଉପୁଜିବ, ତାପରେ ଧ୍ୟାନ ଦେବା ପାଇଁ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।